ମାନେ ଏଗୁଡ଼ା କି କଥା ମୁଁ କାହାକୁ କହିବି? ମାନେ ସନ୍ଧ୍ୟା ହଉ କି ନ ହଉ, ଆମର ଦି ବୋହୂକୁ ଦେଖ ଏଠି, ମାନେ ଦୁନିଆ ଜାଗାରେ କାଢ଼ିକି ଏଠି ଚାଉମିନ ଫାଉମିନ ଦୁନିଆ ଡିଜାଇନର କାଢ଼ି ବସିଲେଣି। ଏଠି ଚାଉମିନ ତିଆରି ଚାଲିଛି ହେଲା। ମାନେ ଏପଟେ ପେଟ ବାହାରି ଯାଉଛି ବୋଲି ମୁଁ ଯେ କେତେ କଣ୍ଟ୍ରୋଲ କରି ରହୁଛି, ଏମାନେ ମାନେ କ'ଣ ଯେ କହୁଛନ୍ତି, ଏତେ ବଡ଼ ଚାଉମିନ ମୁଁ କେମିତି ଖାଇକି ସାରିବି, ମୁଁ ସେଇ କଥା ଭାବୁଛି।
ଏକଲା ଖାଇତେ ହବନି।
ଓହୋ, ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ଏଡ଼ିଟିଂ କରୁଥିଲି ହେଲା, ହଠାତ୍ ତଳକୁ ଆସିଲି ପାଣି ପିଇବା ପାଇଁ, ଦେଖିଲା ବେଳକୁ ଏମାନେ ଏସବୁ ଯାତ୍ରା କରିକି ଏଠି ବସୁଛନ୍ତି ହେଲା। ଦେଖିକି ମୋ ଦିଲ ଖୁସ ଏମିତି ହେଇଗଲା ଯେ ମୁଁ କ୍ୟାମେରା ଅନ୍ କରିବା ପାଇଁ ବାଧ୍ୟ ହେଇଗଲି, କାହିଁକିନା ଯେହେତୁ ଆପଣ ଜାଣିଛନ୍ତି ମୁଁ ଗୋଟେ ଛୋଟ ମୋଟିଆ କୁଚା ବ୍ଲଗର, ସେଥିପାଇଁ ବ୍ଲଗର ମାନେ କୋଉଠି ଗୋଟେ ସୁସୁ ବି ଯଦି କରିବେ, ସେଟା ଦେଖିବା ନିହାତି ଇମ୍ପୋର୍ଟାଣ୍ଟ ହେଲା। ସେଥିପାଇଁ ମୁଁ ଦେଖାଇବି, ପୂର୍ବରୁ ଦେଖେଇଛି ଭିଡ଼ିଓରେ, ଆପଣ ଦେଖିଥିବେ। ସେଥିପାଇଁ ଖାଇବା ତିଆରି ହେବ ପୁଣି ମୁଁ ଦେଖେଇବିନି, ସେଟା ତ ଅସମ୍ଭବ ନା। ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ଆମର ଚାଉମିନ ତିଆରି କରୁଛନ୍ତି ଦି ବୋହୂ ମିଶିକି। ଦେଖନ୍ତୁ, ତରକାରୀ କଲା ଭଳିଆ କଲେଣି କଢ଼େଇରେ। ବର୍ତ୍ତମାନ ଦେଖନ୍ତୁ, ଆମର ଭିଡ଼ିଓଟା ଅପଲୋଡ଼ିଂ ପାଇଁ ବସିଛି। ଜବରଦସ୍ତ ଭିଡ଼ିଓ ଗୋଟେ, ଆଉ ଟିକେ ପରେ କମ୍ପ୍ଲିଟ୍ ମାନେ ପବ୍ଲିଶ ହେଇଯିବ, ସେଇଟା ଦେଖିବେ କେମିତି କ'ଣ ଲାଗିବ। ମାନେ ଏଇ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ସେତେବେଳେ ସେ ଭିଡ଼ିଓ ଆପଣ ଦେଖିସାରିଥିବେ ହେଲା। ତ ଏପଟେ ଏଇଟା ଚାଲିଛି, ବାସ୍ ଗୋଟେ ଥମ୍ବନେଲ୍ ତିଆରି କରିବାର ଅଛି। ଏପଟ ଚାଉମିନ ବି କଣ୍ଟିନ୍ୟୁସଲି ଚାଲିଛି। ଚାଉମିନ ଏପଟେ ହେଇଯିବ ମୋ କାମ ସରିଲା ବେଳକୁ। ତ ଠିକ୍ ଅଛି, ଚାଉମିନଟା ହେଇଯାଉ, ମୁଁ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ଏବେ ମୋର ଜଷ୍ଟ ଅଳ୍ପ ଟିକେ କାମ ଅଛି, ଗୋଟେ ଥମ୍ବନେଲ୍ ତିଆରି କରିଦିଏ, ତାପରେ କଥା ହେବା। ହଁ, ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଟିକେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ୟ ୟ ୟ ୟ। ଥମ୍ବନେଲ୍ଟା ଦେଖନ୍ତୁ, ଅଧା ମଧା ତିଆରି କରିଛି କି ନାହିଁ, ମୋତେ ଆସିକି ଡାକିଲେଣି, କହିଲେଣି ଚାଉମିନ ହେଇକି ରେଡ଼ି ହେଇଯାଇଛି। ଥମ୍ବନେଲ୍ ପଛରେ ତିଆରି କରାଯିବ, ଭିଡ଼ିଓ ପଛରେ ଅପଲୋଡ଼ କରାଯିବ। ରହିଲା, ମୁଁ ଆଗ ଯାଉଛି ଚାଉମିନଟା ଖାଇଦେଇକି ଆସିବି। ବଢ଼ିଆ ଏଠି ହଡ଼ାର ହଡ଼ାର କି ତିଆରି କରୁଛନ୍ତି। ୱାଓ, ୟା ଭିତରୁ ମୋର କୋଉଟା ମୋତେ କୁହ।
କୋଉଟା ଦେଖି କୁହ।
ଏଇଟା ଦିଅ, ଏଇଟା ନା? ମୁଁ କେମିତି ଜାଣିଲି କୁହ? ସବୁଠୁ ଅଧିକ ଯୋଉଟା ଥାଏ ସେଇଟା ମୋତେ ଦିଆଯାଏ ହେଲା। ଏ ହଉ, ଖାଇଦେବା ଆଉ। ଆଗେ ତ ଆମ ଦି ଜଣଙ୍କର ଏଥିରେ ଅଛି, ଏଥିରେ ବାବା ମା ଆଉ ଭାଉଜଙ୍କର। ଆଉ ଭାଇ ତ ନାହିଁ, ଭାଇ ଯାଇଛି କଲିକତା ବୁଲାବୁଲି କରିବା ପାଇଁ, ତାର ଗୋଟେ ପିକନିକ୍ ପ୍ଲାନ୍ ଥିଲା, ତ ସେ ସିଆଡ଼େ ଯାଇଛି। ତ ଆସିଲା ବେଳକୁ ଆହୁରି 2 ଦିନ ଟାଇମ୍ ଲାଗିବ। ଭାଉଜ ଯିବ କହିଲା, ସେ କହିଲା ନା ନା ନା, ମୁଁ ସେ କବାବ ମେ ହଡ୍ଡି ନେଇକି ଯାଇପାରିବିନି। ସେ କଥା ନୁହେଁ, ତାଙ୍କର କମ୍ପାନୀ କାମ ପାଇଁ କ'ଣ ଯାଇଛି ସିଆଡ଼େ। ତ ସେ ଆସିଲା ବେଳକୁ ବୋଧେ କାଲି ବେଳକୁ ଆସିବ। ତ ସେଥିପାଇଁ ଚାଉମିନଟା ତିଆରି ହେଇଛି, ଆମେ ସମସ୍ତେ ମିଶିକି ଖାଇଦେବା। ଆଉ ଚାଉମିନଟାରେ ପଡ଼ିଛି ଦେଖନ୍ତୁ, ସୋୟାବିନ୍ ବଡ଼ି ହେରିକା ପଡ଼ିଛି, ବହୁତ ଜବରଦସ୍ତ ଦେଖାଯାଉଛି। ପିଆଜ ଫିଆଜ ଟିକେ ଟିକେ ଉଠେଇ ଜଷ୍ଟ ଖାଇଦିଏ, ତାପରେ ଦେଖିବା। ଦେଖନ୍ତୁ ନା କେମିତି ଦେଖାଯାଉଛି, ଅଲଗା ପ୍ରକାର ଦେଖ। ପୁରା ନମ୍ବର ୱାନ୍, ଜବରଦସ୍ତ, କିଛି କହିବାର ନାହିଁ। ଏବେ ମୁଁ କିଛି କହିବା ପାଇଁ ଚାହୁଁନି, ଟେଷ୍ଟ ପୁରା ନେକ୍ସଟ ଲେଭେଲ୍ ଅଛି ହେଲା। ମୁଁ ଆଉ ବେଶୀ ଦୂର କିଆଡ଼େ ଯାଇପାରିଲିନି, ସେଇ ରୋଷେଇ ଘର ଭିତରେ ଏଇଠି ଗୋଟେ ଜାଗାରେ ବସିଯାଇଛି ଭାତ ହାଣ୍ଡି କଡ଼ର ହେଲା। ତ ଚାଲ ଖାଇବା। ଏଥିରେ ପୁରା ତୁମର ଭାଗ ଅଛି, ଖାଇବନି କି? ଆଉ ଖାଉନ ଆସିକି, ନହେଲେ ମୁଁ ସବୁ ଖାଇ ଦେଇଥିବି।
ଖା, ଯାହା ଖାଇ।
ଓକେ।
ଖା।
ଚାଉମିନଟା ମୋର ପସନ୍ଦ। ଏଥିରେ ଅଣ୍ଡା ପକେଇଥିଲେ ଭଲ ହେଇଥାନ୍ତା ନା?
ସସ୍ ନବ?
ନା ନା, ସସ୍ ଦରକାର ନାହିଁ। କେମିତି କ'ଣ ଟେଷ୍ଟ ଅଛି କହିବା ହେଲା। ଆଉ ସେ ନେବ କି ଆହୁରି? ଆଉ ତାକୁ ଦେଇଥିଲି, ସେ ଖାଇଛି ନା ପକେଇଛି ଟିକେ ବାହାରେ ଦେଖ ନା। ପକେଇଛି, ଖାଇ ଦେଇଛି ନା ତାହେଲେ ଏନ୍ଜୟ।
ଇଏ ଖାଇନି, ଭାକୁନା ଖାଇଛି।
ହଁ ନା?
ଭାକୁନା ବୁଟ।
ହଁ, ଓକେ, ହଉ ତୁ ଖାଇଦେ। ବଢ଼ିଆ ଦେଖାଯାଉଛି। ମୁଁ ଏଇଟା ଖାଇସାରିଲେ ପୁଣି ଥମ୍ବନେଲ୍ଟାକୁ କମ୍ପ୍ଲିଟ୍ କରିବି, ତାପରେ ଭିଡ଼ିଓ ପବ୍ଲିଶ କରିବି। ଜବରଦସ୍ତ। ଓକେ, ତ ଫାଇନାଲ୍ ଫ୍ରେଣ୍ଡ, ଭିଡ଼ିଓଟା ବର୍ତ୍ତମାନ ମୁଁ ପବ୍ଲିଶ କରିଦେଇଛି। ଏବେ ପୁରା କମେଣ୍ଟ ପୁରା ଭରି ଭରିକି ଆସିଛି ହେଲା। ଜଣେ ଅଛନ୍ତି ରାହୁଲ ମହାନ୍ତି, first view, first view. Actually ତାଙ୍କର ସବୁ ଭିଡ଼ିଓରେ ପାଖାପାଖି ଫାଷ୍ଟ ହିଁ ଥାଏ ହେଲା। ତାପରେ ଆହୁରି ବହୁତ ଜଣ କମେଣ୍ଟ ଦେଇଛନ୍ତି, ସମସ୍ତଙ୍କ ନାଁ ତ ମୁଁ ପଢ଼ିପାରିବିନି, ପୁରା ବହୁତ ବହୁତ। ଦେଖିବା ଭଲ କମେଣ୍ଟ ଗୋଟେ ପଢ଼ିଦେବା।
ସମସ୍ତଙ୍କ ପଢ଼ି ଆସୁନି।
କହୁଛନ୍ତି ପଢ଼ି ଆସୁନି ସମସ୍ତଙ୍କର। ଆରେ ମୁଁ ଏମିତି ଫାଷ୍ଟ ଭ୍ୟୁ କରି ପଢ଼ିଲି କି ନାଇଁ? ମିଲନ ଜ୍ୟୋତି ମିଲନ, ସେ ଲେଖିଛନ୍ତି, କେତେବେଳୁ ୱେଟ୍ କରିଥିଲି, ପ୍ଲିଜ୍ ରିପ୍ଲାଏ ଭାଇ। ରିପ୍ଲାଏ ତ ଦେଇଥିଲି ଭିଡ଼ିଓରେ ଡାଇରେକ୍ଟ। ଓକେ, ଆହୁରି ବହୁତ ସାରା କମେଣ୍ଟ, ବହୁତ ସାରା କମେଣ୍ଟ। ଦେଖିବା ଦେଖିବା ଦେଖିବା। ଗୋଟେ ସାଇଡ଼୍ରୁ, ଭାଇ ତମ ଭିଡ଼ିଓ ଦେଖିବା ପାଇଁ ବହୁତ ଟାଇମ୍ରୁ ୱେଟ୍ କରିଥିଲି। ସମସ୍ତେ ତ ୱେଟ୍ କରିଥିଲେ, thank you so much. ଏତେ ୱେଟ୍ କରିଥିଲେ, ମୁଁ ଏତେ ୱେଟ୍ କରେଇଲି, ସେଥିପାଇଁ ସରି।
ଆଉ କମେଣ୍ଟ ଦେଇଛନ୍ତି ବେବିନା ବେହେରା, ସେ ଲେଖିଛନ୍ତି, ଭାଇ ଭିଡ଼ିଓକୁ ୱେଟ୍ କରିଥିଲୁ, ଏବେ ମଜା ଆସିଯିବ, ଲାଇକ୍ କରିସାରିଛି, ଭାଇ ଆଉ ଦିଦିଙ୍କୁ ଡାକନି। Thank you, thank you, thank you. Advance like କରିଦେଇଛନ୍ତି, thank you so much. Okay, ଆଉ ପୁରା ଅନଲିମିଟେଡ଼ କମେଣ୍ଟ ତ ପ୍ରବଳ ଆସିଲାଣି, ମୁଁ ପଢ଼ିକି ସାରିପାରିବିନି ଭଲ କିନା ଜାଣିଛି। ଆପଣ ସମସ୍ତେ ଯେତେ ଜଣ ବି କମେଣ୍ଟ ଦେଇଛନ୍ତି, ସମସ୍ତ କମେଣ୍ଟ ତ ମୁଁ ପଢ଼ିପାରୁନି, ଯେତେ ଜଣ କିନ୍ତୁ କମେଣ୍ଟ ଦେଇଛନ୍ତି ସମସ୍ତଙ୍କୁ ଦିଲ ସେ ବହୁତ ସାରା ଧନ୍ୟବାଦ। ଗେଲି ବି ଟିକେ ଧନ୍ୟବାଦ ଦେଇଦିଅ।
ଧନ୍ୟବାଦ।
ୟୋ ୟୋ ୟୋ, ଇଂଲିଶରେ କୁହ।
Thank you.
ଦେଖ ତ। ଓକେ, ତ ବର୍ତ୍ତମାନ ଆମର ଖିଆପିଆ ଆରମ୍ଭ ହେଉଛି। ମାନେ ଏଇଠି ଦେଖନ୍ତୁ, ଆଳୁ ଫାଳୁ ଭଜା ହେଇକି ରଖା ହେଇଛି, ଆଜି ପଖାଳ ଖିଆଯିବ। ଗେଲି ତାଙ୍କର ଏଠି ବଢ଼ା ବଢ଼ି ବର୍ତ୍ତମାନ କରିବେ। ଆଉ ଏଠି ମା ବାବା ଦୁଇ ଜଣ ତାଙ୍କର ବସିଗଲେଣି, ଖାଇବା ଅଲରେଡ଼ି ତାଙ୍କର ଷ୍ଟାର୍ଟ ହେଇସାରିଛି। ଆମର ବି ବର୍ତ୍ତମାନ ଏଇଠି ବସିବା ଷ୍ଟାର୍ଟ ହେବ। ଓକେ, ଟାଇମ୍ ଆସିକି ହେଲାଣି ଦେଖନ୍ତୁ 8:52, ମାନେ 9ଟା ପାଖାପାଖି ହେଇସାରିଲାଣି। ତ ବର୍ତ୍ତମାନ ଆମର ପଖାଳ, ଆଳୁ ଭଜା, ପିଆଜ ରେଡ଼ି ହେଇଛି। ପଖାଳ ମୁଁ ଅଲରେଡ଼ି ଲୁଣ ଗୋଳେଇ ସାରିଛି। ଚାଲ ଏବେ ଖାଇବା ଷ୍ଟାର୍ଟ କରିବା। କଞ୍ଚା ଲଙ୍କାଟା ଏଡ଼୍ ହେଲା ପୁଣି। ଆଳୁ ଭଜାଟା ପୁରା ଗରମ ଅଛି, ଏବେ ସହଜ ଚାଲିଛି। ତାହେଲେ ପିଆଜଟା ଟିକେ କାମୁଡ଼ିଦେବା। ଆଉ ପଖାଳର କଞ୍ଚା ପିଆଜ ଖାଇବାର ଗୋଟେ ଅଲଗା ମଜା ଅଛି, ହେଲା।
କି
କେମିତି କ'ଣ ଟେଷ୍ଟ ଅଛି କହିବା?
ଇଏ ହବ।
ପଖାଳ ଭଳିଆ ଲାଗୁଛି, ଆଳୁ ଭଜା ବଢ଼ିଆ ନା? ମୁଁ ଆକ୍ଚୁଆଲି ଅଳ୍ପ ପଖାଳ ଆଣିଛି, ଗେଲି ମୋ ଠାରୁ ବି ଆହୁରି କମ୍ ଆଣିଛନ୍ତି, ହେଲା। ମୁଁ ଆକ୍ଚୁଆଲି ଚାଉମିନ ଖାଇଥିଲି ବୋଲି ମୋତେ ଭୋକ ଲାଗୁନି। ଗେଲି ତ ଚାଉମିନ ଖାଇନାହାନ୍ତି, ଖାଲି ଏତିକି ଖାଲି ଖାଇଛନ୍ତି, ହେଲା, ତାଙ୍କର ପସନ୍ଦ ନୁହଁ। ଓକେ, ତ ଚାଲ ଆଉ ଲେଟ୍ କରିବାନି, ମୁଁ ଏତିକି ଖାଇ ଖୁଆ ସାରେ, ଖାଇସାରିଲେ କଥା ହେବି। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ପଳେଇ ଆସିଛି। ଆପଣ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଟର୍ଚ୍ଚ ଦେଖନ୍ତୁ। ଗେଲି ତାଙ୍କର ଏଇଠି ଛିଡ଼ା ହେଇକି ମୋବାଇଲରେ କମେଣ୍ଟ ସବୁ ଦେଖୁଛନ୍ତି, ହେଲା। ଓକେ, ଆଉ ଏଇ ଟର୍ଚ୍ଚଟା ଦେଖନ୍ତୁ, ଏଇଟା କିଛି ଏମିତି ସେମିତି ଟର୍ଚ୍ଚ ନୁହେଁ, ଏଇଟା ଜୁମ୍ ଆଉଟ୍ ବାଲା ଟର୍ଚ୍ଚ। ମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲାଇଟ୍, କେତେ ଜୋର ଜ୍ୟୋତି କରୁଛି ଦେଖନ୍ତୁ, ଆପଣ ଦେଖିପାରିବେ। ଏଇ ଦୂରକୁ ପକାଇଲେ ଏଇଠି ଦେଖନ୍ତୁ ଏତିକି, ଏଇଟା ଏମିତି ଦେଖାଯାଉଛି ନା, ଏବେ ଫୋକସିଂ ହେବ। ଦେଖନ୍ତୁ, ଦେଖନ୍ତୁ, ଫୋକସିଂ ହେଲା। ଫୋକସିଂଟା ବହୁତ ଦୂର ଯାଏ, ଆପଣଙ୍କୁ କ୍ୟାମେରାରେ ଜଣାପଡ଼ୁନଥିବ, ନହେଲେ ଏମିତି କରିକି ବହୁତ ଦୂର ଯାଏ ଦେଖିପାରିବେ।
ଆପଣଙ୍କ ଘର ପର୍ଯ୍ୟନ୍ତ।
ହଁ, ଏଇଟା ବୁଝିପାରିବେ। ଦେଖନ୍ତୁ, ଏଇଭଳିଆ ଅଛି, ଫୋକସିଂ କଲେ ଏଇଭଳିଆ ହେଇଯିବ, ହେଲା। ବୁଝିପାରୁଛନ୍ତି ତ? ବଢ଼ିଆ ସିଷ୍ଟମ୍ରେ ଅଛି। ତାପରେ ୟାର ଆଉ ଗୋଟେ ମୋଡ଼ ବି ଅଛି, ଦେଖନ୍ତୁ। ସପୋଜ ମୋ ଭୂତ ଲାଗିଗଲା କାହାକୁ, ତାହେଲେ ଏମିତି ଡ୍ୟାନ୍ସ କରିପାରିବ। ଦେଖନ୍ତୁ, ହେ ଲାଦୁରୁ ବାଦୁରୁ ଲାଦୁ ବାଦୁରୁ, ଏମିତି ଡ୍ୟାନ୍ସ ବି କରିପାରିବ। କଲ ଟିକେ ଡ୍ୟାନ୍ସ କଲା। ଓକେ, ତ ବର୍ତ୍ତମାନ ଏଇ ଟର୍ଚ୍ଚଟା ମୁଁ ଗୋଟେ ଆଣିଛି ଅନଲାଇନ୍ ଅର୍ଡ଼ର କରିକି। ଏଇଟା ନେଇଛି 330 ଟଙ୍କା, ହେଲା, 330। ପୁରା ମେଟାଲ ବଡ଼ି ଅଛି, ୱେଟ୍ ବାଲା, ଚାର୍ଜ ହେବ। ଏଇଠି ତାର ଦେଇଛି ଗୋଟେ USB cable, ଆମେ ଟାଇପ୍ ସିର ଆରାମସେ ଚାର୍ଜ କରିହେବ। ତ ବଢ଼ିଆ ୱେଟ୍ ବାଲା ଅଛି, ବହୁତ ବଢ଼ିଆ କାମରେ ଆସିବ, ସେଥିପାଇଁ ୟାକୁ ନେଇ ଆସିଛି। ଆଉ ବର୍ଷା ଦିନ ଆମ ରାସ୍ତା ରାସ୍ତା ଖରାପ ନା, ତ ଟର୍ଚ୍ଚ ଗୋଟେ ନିହାତି କାମରେ ଲାଗିବ, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଆମେ ଖାଇ ଖୁଆତିକୁ ପଳେଇ ଆସିଛୁ। ଏବେ ଆମେ ରୁମ୍ରେ ଶୋଇବା, ବେଲକନିରେ ଶୋଇଥାନ୍ତି, ବେଲକନିରେ ଶୋଇ ହେବନି। ତା ପଛରେ କାରଣ ହେଉଛି ରାତି ଯାକ ବର୍ଷା ହେଉଛି ନା, ବର୍ଷା ହେଇକି ପବନ ହେଲା ବେଳକୁ ପାଣି ଛିଟକା ମାରୁଛି ଏଠିକି, ତ ରାତିରେ ଏଠି ଶୋଇବାଟା ସମ୍ଭବ ନୁହେଁ। ଆମେ ରୁମ୍ରେ ଶୋଇବା। ଆଗ ଟିକେ ଏଇଠି ବସିବା, ଟିକେ ଥଣ୍ଡା ପବନ ଟିକେ ଲାଗୁଛି, ବସିବା। ଯେତେବେଳେ ନିଦ ଜୋରରେ ଆସିବ ସେତେବେଳେ ଯାଇକି ଶୋଇପଡ଼ିବା। ଓକେ। କୁଚ ଧରିବି, କୁଚ ଧରିବି, ଶାଢ଼ୀର କୁଚ ଧରିବା ପାଇଁ ଡାକୁଥିଲେ, ହେଲା। ସକାଳୁ ସକାଳୁ ଉଠିକି ଉପରେ ଡିଜେ ଫିଜେ ବଜେଇକି ଅଲଗା ପ୍ରକାର ଡ୍ୟାନ୍ସ ଚାଲିଛି, ହେଲା। ଆକ୍ଚୁଆଲି ମୁଁ ଦେଖିଲି ଏକ୍ସରସାଇଜ ଯେଉଁ କରନ୍ତିନି କି ଆଠେଇ ପେଟେଇକି, ସେ ସବୁ ଏକ୍ସରସାଇଜ କିଛି କାମକୁ ନୁହେଁ, ହେଲା। ଏମିତି ଗୋଟେ ଗୀତ ବଜେଇ ଦେଇକି ନିଜ ଇଚ୍ଛାରେ ବରଯାତ୍ରୀ ଡ୍ୟାନ୍ସ କରିଦେବେ, ବାସ୍ ଜବରଦସ୍ତ ଏକ୍ସରସାଇଜ ହେଇଯିବ, ହେଲା। ଦେଖନ୍ତୁ, ଗରମରେ ପୁରା ଓଦା ହେଇଗଲେଣି। ଚାଲନ୍ତୁ, ମୁଁ ଟିକେ ଗଲି ତମ କୁଚ ଧରିବାକୁ କହୁଥିଲେ, ଧରିଦିଏ, ତାପରେ ଯିବା ୱାଟର ଆଣିବା ପାଇଁ ଟ୍ୟୁବୱେଲକୁ। ଓକେ, ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲିଛି, ଗୁଡ୍ ମର୍ଣ୍ଣିଂ। ତୁମେ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ୟୋ ୟୋ ୟୋ। ନୂଆ ଶାଢ଼ୀ ଗେଲି ପିନ୍ଧୁଛନ୍ତି, କେମିତି କଣ ଦେଖାଯାଉଛନ୍ତି କୁହନ୍ତୁ। ଓକେ, ମୁଁ ଟିକେ କୁଚଟା ଧରିଦିଏ, ହେଲା। ମୁଁ ଗୋଟେ ଶାଢ଼ୀ ପିନ୍ଧିବା ଲୋକ, ହେଲା, ପୁରା କୁଚ ଫୁଚ ମୁଁ ଧରେ ସବୁବେଳେ।
ପୁଣି ଅସାଇଜରେ।
ସାଇଜରେ, ସତ କଥା। ଧରିଦେଲି କୁଚ, ହେଲା। ଓକେ, ଆଉ ଗରମରେ ମୋର ପୁରା ଅବସ୍ଥା ଖରାପ ହେଇଛି, ଆପଣ ଦେଖିପାରୁଥିବେ, ପୁରା ଓଦା ହେଇଯାଇଛି, ହେଲା। ଖାଲି ମୁହଁ ଫୁହଁ ଟିକେ ଧୁଆ ଧୁଇ କରିଦେବି ବି, ଧୁଆ ଧୁଇ କରିଦେଇକି, ମାନେ ସକାଳୁ ଉଠି ମୁହଁ ଧୋଇଛି, ହେଲା, ଯେ ଗରମରୁ ଭିଜି ଯାଇଛି, ସେଇ ମୁହଁଟା ବର୍ତ୍ତମାନ ଟିକେ ଧୁଆ ହବ, ହେଲା। ଓକେ, ଆଉ ଗେଲି ଶାଢ଼ୀଟା ଯେଉଁ ପିନ୍ଧିଦେଲେ କେମିତି କ'ଣ ଏବେ ଦେଖାଯାଉଛନ୍ତି ଟିକେ ଖାଲି କମେଣ୍ଟ କରିକି କହିଦେବେ, ଠିକ୍ ଅଛି? ତାହେଲେ ମୁଁ ଦେଖେଇ ଦେଉଛି। ଓକେ, ଦେଖ, ପୁରା ଜବରଦସ୍ତ, ଏଇଟା ବଢ଼ିଆ ମାନୁଛି ନା?
ଏ ସେଟା ଗଲେ କେବେ ଆସିଛି ଟିକେ କାଲି କହିଦେବ କି?
2 ବର୍ଷ ଆଗରୁ।
2 ବର୍ଷ ଆଗରୁ ଗେଲି ଯେତେବେଳେ ବାହା ହେଇକି ଆସିଥିଲେ ଆମ ଘରକୁ ନୂଆ, ପ୍ରଥମ ଥର ସେ ନେଇକି ଆସିଥିଲେ ହେଲା, ଆଜି ପର୍ଯ୍ୟନ୍ତ ଥିଲା।
ନା ନା, ତାପରେ ଯୋଉ ଯାଇଥିଲି।
ଓହୋ, ନା, ପ୍ରଥମ ଥର ଯେଉଁ ଆମେ ଯାଇଥିଲେ, ମୁଁ ଯାଇଥିଲି ଶ୍ୱଶୁର ଘରକୁ, ସେ ସେଇଥର ବୋଧେ ନେଇକି ଆସିଥିଲେ, ଏଇଆ ତ? ଆଜି କଢ଼ା ହେଲା ତାକୁ। କେମିତି କ'ଣ ଲାଗୁଛି ସେଟା ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି? ଓକେ, ଆଉ ଆମର ଏଠି ସେଟଅପ୍ ବସିଛି, ଦୁଇଟା ବକ୍ସ, ଟିକେ ବଜେଇ ଦିଏ। ଦେଖିଦିଅନ୍ତୁ ବାହାର ଭିଉଟା କେମିତି କ'ଣ ଅଛି। ରାସ୍ତା ପୁରା ଅଲଗା ପ୍ରକାର, ବର୍ଷା ମଝିରେ ମଝିରେ ହେଉଛି, ସେଥିପାଇଁ କାଦୁଅ ହେଇକି ଅଛି ରାସ୍ତାଟା। ତ ବର୍ତ୍ତମାନ ଚାଲନ୍ତୁ, ବାବା ମା ହେରିକା ନେଇକି ଯାଇଛନ୍ତି ପାଣି ଆଣିବା ପାଇଁ, ବାଲ୍ଟି ହେରିକା ଭର୍ତ୍ତି କରିସାରିଥିବେନି। ଚାଲ ଯିବା, ନେଇକି ଆସିବା। ଓକେ ଗଲି, ମୁଁ ଯାଉଛି ପାଣି ନେଇକି ଆସିବା। ହଁ, ଓକେ, ତୁମେ ଟିକେ ଖାଲି ବେବି ପାଉଡ଼ର ଲଗେଇକି ଟିକେ ମେକଅପ୍ ହେଇଯାଅ। ଓକେ ଓକେ, ତ ହଉ ଚାଲ ଯିବା। ଓହୋ, ଗରମ ପୁରା ଜବରଦସ୍ତ। ଓଫ, ଏଇଠୁ ତ ପୁରା ଜବରଦସ୍ତ ରାସ୍ତା, ପୁରା ଅଲଗା ପ୍ରକାର। ଆରାମସେ ଏଇଠୁ ଯିବା। ଦେଖନ୍ତୁ, କାଦୁଅରେ ଚାଲିଲେ ପୁରା ମଜା ଆସିବ ଏଇ ରାସ୍ତାରେ ହେଲା। ମୋ ଗାଡ଼ିଟା ଏଇଠି ଅଛି, ଯାହା ହଉ ଠିକ୍ଠାକ୍ ଅଛି। ଏ ଜରିଟା ଯଦି ନ ଆଣିଥାନ୍ତି ନା, ଗାଡ଼ିଟା ବିଚରା ଭିଜିଥାନ୍ତା ହେଲା, ଭିଜି ଭିଜି ଗାଡ଼ିର ଅବସ୍ଥା ଖରାପ ହେଇଥାନ୍ତା। ଗୋଟେ ଗାଡ଼ି ରେଟ୍ ହେଲାନି 1.5 ଲକ୍ଷ ଟଙ୍କା ପାଖାପାଖି, ଖାଲି ରାସ୍ତାରେ ପଡ଼ି ପଡ଼ି, କାଦୁଅରେ ପଡ଼ି ପଡ଼ି ବର୍ବାଦ ହେଇଯାଇଥାନ୍ତା ସିରିୟସଲି। ଓହୋ, ଏଠି ରାସ୍ତାରେ ଟିକେ ଥଣ୍ଡା ପବନ ବାଜିଲା, ଭଲ ଲାଗୁଛି ହେଲା। ଚାଲ, ବାବା ହେରିକା ସେ ଟ୍ୟୁବୱେଲ୍ ପାଖରେ ଅଛନ୍ତି, ସେଇଠି ପାଣି ହେରିକା ଭର୍ତ୍ତି କରୁଛନ୍ତି, ଯିବା ନେଇକି ଆସିବା। ଆଉ ବାସ୍ ଆସିକି ବର୍ତ୍ତମାନ ପହଞ୍ଚିଗଲି ଟ୍ୟୁବୱେଲ୍ ପାଖରେ। ପାଣି ଭର୍ତ୍ତି ହେଇଛି, ଏଇ ବାଲ୍ଟି ଦୁଇଟା ମୁଁ ନେଇଛି।
ଜାମା ପିନ୍ଧା ତଳକୁ ଯେନ୍ତା ଗୁଡ଼ କତରୁ ଦୁଶତେ।
ବାସ୍, ଓକେ, ତ ବର୍ତ୍ତମାନ ହେଇଗଲା, ମୁଁ ଚାଲିଲି, ଯାଉଛି।
ଯାଅ, ଟିକେ ଦେଖି ଦେଖି ଯାଅ। ଯାଅ ଯାଅ।
କେମିତି ଷ୍ଟାଇଲରେ ପାଣି ନିଆଯାଉଛି ଦେଖୁଛନ୍ତି ତ? ଏମିତି ସିଷ୍ଟମରେ ଯଦି ଆପଣ କେବେ ପାଣି ଫାଣି ବୁହାବୁହି କରିଛନ୍ତି, ଟିକେ କମେଣ୍ଟ କରିକି କହିଦେବେ, ଠିକ୍ ଅଛି? ଏଇଠୁ ଷ୍ଟାର୍ଟ ହେବ ଆମର ଖତରା ରାସ୍ତା, ପୁରା ଖସଡ଼ା ଆଉ କାଦୁଅ। ଏଇଠୁ ନେବା ପାଇଁ କଷ୍ଟ ହେଲା, ଟିକେ ମିସବାଲାନ୍ସ ବି ଯଦି ହେଇଯିବ ନା, ପୁରା ତଳେ ପଡ଼ିବ ଓଲଟିକି ଅଲଗା ପ୍ରକାର। ଦେଖନ୍ତୁ ନା କାଦୁଅ କେଉଁ ପ୍ରକାର। ଆଗକୁ ଆହୁରି ଖତରା ଅଛି ଦେଖ। ଯାହା ହଇରାଣ ହେଉଛି ଆମେ ସିରିୟସଲି, ନା କେହି ନେତା ବୁଝୁଛନ୍ତି ନା ଆମେ ଏଇ ଗାଁ ଲୋକମାନେ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ଏଇଟା ରାସ୍ତା କାମ ହେବ ବୋଲି ଆସିଥିଲା, ଜାଗା ଦେଲେନି ଏଠି କିଛି ଚମ୍ଭାର କୁଚା ଲୋକ, ସେଥିପାଇଁ ରାସ୍ତାଟା ହେଇପାରିଲାନି ହେଲା। ଏମିତି ହଇରାଣ ହେଉଛି ସାଙ୍ଗରେ ଆମେ ମିଶିକି, ଆଉ କ'ଣ କରିବା। ଏଇଠି ଗେଲି ଆସିକି ଛିଡ଼ା ହେଲେଣି, ଗେଲି ଆସିକି ମୋର ଫଟୋ ଉଠାଉଛନ୍ତି। କେମିତି ଅବସ୍ଥା ଦେଖୁଛନ୍ତି ଗେଲି, ଏମିତି ଅବସ୍ଥାରେ ଆମେ ରହିଛୁ ଏଇଠି। ଦେଖୁଛ ନା କେମିତି କାଦୁଅରୁ ଖସିବୁ,
ଛିଡ଼ା କିଛି।
କେମିତି ଅବସ୍ଥାରେ ଆସି ଦେଖିପାରୁଛନ୍ତି ନା? ଏଇ ଅବସ୍ଥାରେ ଆମେ ରହିଛୁ ହେଲା। ପୁରା ଖତରା ଏରିଆ, ଖତରା ରାସ୍ତା, ଲୋକ ବି ଖତରା। ବାସ୍, ଏଇଟା ଏଇଠି ରହିଲା। ମୁଁ କାଦୁଅ ଗୋଡ଼ ଅଛି, ମୁଁ ନେଇକି ଯାଇପାରିବିନି। ମୁଁ ଗୁହାଳ ପଟ ଦେଇକି ଯାଉଛି, ଗୋଡ଼ ହାତ ଧୁଆ ଧୁଇ କରିକି ଆସିବି, ଆସିଲେ ଭିତର ପଟୁ ନେଇଯିବି ପୁଣି ପାଣିଟା। ଓକେ ଓକେ, ତ ତୁମେ ଉଠେଇକି ନେବନି, ନେଇପାରିବନି, ତୁମେ ଖାଲି ପାଣି ବୋଟଲ ଗୁଡ଼ା ନେବ ତ ନେଇଯାଅ। ହଁ, କେମିତି ଲାଗିଲା କୁହ ଆମ ରାସ୍ତା? ଚାଲ, ମୁଁ ଯାଇକି ସେପଟେ ଗୋଡ଼ ହାତ ଧୁଆ ଧୁଇ କରିକି ୟାକୁ ଉଠେଇକି ରଖିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ହେଲା। ସକାଳ ଖିଆପିଆ ସାରିକି ମୁଁ ଟିକେ କାମ ଥିଲା, ବର୍ତ୍ତମାନ କାମ କରୁଥିଲି, ଏବେ ଜଷ୍ଟ କାମ ସରିଲା। ତ ବର୍ତ୍ତମାନ ଗୋଟେ ଫ୍ରିଜ୍ରୁ ନେଇ ଆସି ଥଣ୍ଡା ପାଣି, ଆଗ ପାଣିଟା ପିଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ହଁ, ଶାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ବାହାରେ ପୁରା ଅଲଗା ପ୍ରକାର ଖରା ହେଉଛି, ଆଉ ଏଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଜାଣିସ୍ କ'ଣ ରୋଷେଇ କରୁଛ? ମାଛ ରୋଷେଇ ହେଉଛି। ଦେଖ ମାଛ, ପୋହଳା ମାଛ ଗୋଡ଼ିଆରେ ଧରା ହେଇଥିଲା ବୋଧେ ନା? ଓକେ, ତ ଦେଖିପାରୁଥିବେ ଆମର ଏଠି ରୋଷେଇବାସ ଚାଲିଛି, ଆଉ ବାହାରେ ତ ଅଲଗା ପ୍ରକାର ଖରା ହେଉଛି। ଗାଧେଇବା ଆଉ ଟିକେ ପରେ, ପୋଖରୀରେ ଗାଧେଇବାନି, ପୋଖରୀରେ ପାଣି କମିଯାଇଛି, ମଜା ଆସୁନି। ତ ଟ୍ୟୁବୱେଲ୍କୁ ଯିବା ଗାଧେଇବା ପାଇଁ ଆଉ ଟିକେ ପରେ, ଠିକ୍ ଅଛି। ଏବେ ଦେଖନ୍ତୁ ଖରା ହେଉଥିଲା ନା, ଏବେ ଜଷ୍ଟ ଉପରକୁ ଆସି ଦେଖନ୍ତୁ ବର୍ଷା ହେଇଯାଉଛି, ଝିପି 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 ବର୍ଷା ପକଉଛି। ମାନେ ଏଇ ଟାଇମ୍ରେ ଏମିତି ହେଲା, ଏପଟେ ଖରା ଚାଲିଥିବ, ସେପଟେ ବର୍ଷା ବି ଚାଲିଥିବ, କିନ୍ତୁ ଟିକେ ଜୋର ହୁଅନ୍ତା କି, କାହିଁକିନା ବିଲ ଫିଲ ପୁରା ଶୁଖିଲା ଶୁଖିଲା ହେଲା। ଏତେବେଳକୁ ଆମର ଏପଟେ ରୁଆ ରୁଇ କାମ ସରିଯାଏ, କିନ୍ତୁ ଏ ବର୍ଷ ତଳି ବି ଏତେ ପର୍ଯ୍ୟନ୍ତ ହେଇନାହିଁ। ଚାଷ କ'ଣ ହେବ କିଏ ଜାଣେ, ଆଗକୁ ଜଣା ପଡ଼ିବ। ଓକେ, ରୋଷେଇବାସ କେତେ ଦୂର ଗଲାଣି?
ଝାଡ଼ି ଦିଆ ହେଇଛି।
ଏଇଟା ଝାଳ ଦିଆ। ଓକେ, ଆଉ ଏଠି ମାଛ ସନ୍ତୁଳା ହେଇକି ଅଛି ବୋଧେ, ଖଟା ହବ।
ଖଟା ହବ।
ଓକେ, ଆଉ ସେଥିପାଇଁ ଆମ୍ବୁଲ ହରିକା ବି ଆସିଯାଇଛି ଦେଖିପାରୁଥିବେ। ଓକେ, ଆଉ ଲାଷ୍ଟ ସେଇ ଖଟା ନା ଅଲଗା ତରକାରୀ କ'ଣ ହବ?
ଖଟା ଲାଷ୍ଟ।
ଖଟା ଲାଷ୍ଟ ତ? ଓକେ, ଠିକ୍ ଅଛି।
ଏବେ ତ ଏମିତିଆ କଥା, ବର୍ଷା ଝିପିଝିପି ପକଉଛି, ଇଆଡ଼କୁ କେମିତି ବର୍ଷା ଛିଟିକି ଆସିକି ଇଆଡ଼େ ଭିଜିଲାଣି। ଗେଲିଙ୍କ ଘରରୁ ଆସିଥିଲା ଚୁଡ଼ା ଭଜା ହେଲା। ଏଥିରେ ଚୁଡ଼ା ଭଜା ମାନେ ଏଥିରେ ବହୁତ କିଛି ପଡ଼ିଛି, ବାଦାମ ଫାଦାମ, ତାର ଶୁଖିଲା ଲଙ୍କା ହେରିକା, ମିକ୍ସଚର୍ ଟାଇପ୍ର ଜିନିଷ ସବୁ ପଡ଼ିଛି। ପୁରା ଯେଟା ଜବରଦସ୍ତ ଟେଷ୍ଟ ହେଲା। ଦେଖନ୍ତୁ, ଏ ଲଙ୍କା ପୁରା ଜବରଦସ୍ତ। ଚାଲ, ୟାକୁ ମୁଁ ନେଇ ଆସିଛି, ବର୍ତ୍ତମାନ ଖାଇଦେବା ଦୁଇଟା। ଆଉ କଣ ଖାଉଛୁ? କଲରା ଛଣାଛଣି ହେଉଛି, କଲରା ଚିପ୍ସ ବନଉଛ। ଓକେ, ମାଛ ତରକାରୀ ହେରିକା ସବୁ ହେଇସାରିଛି। ଏବେ ଲାଷ୍ଟ କଲରା ଚିପ୍ସଟା ଏଠି ହେଉଛି। ତାହେଲେ ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଶେଷ। ଆଉ ମୁଁ ବର୍ତ୍ତମାନ ଏତିକି ଖାଇସାରିକି ଯିବି ଗାଧୋଇବା ପାଇଁ। ନା ହେଇଯା, ବଢ଼ିଆ ଟେଷ୍ଟ ନା? ଗରମ ପୁରା ଅଲଗା ପ୍ରକାର ଲାଗୁଛି ହେଲା। ଗାଧୁଆ ପାଧୁଆ କରିକି ଏବେ ଆସିକି ପହଞ୍ଚିଲି। ଚୁଟି କୁଣ୍ଡେଇ ବୋଲି ଏଠି ଛିଡ଼ା ହେଇଛି, ଦେଖିଲା ବେଳକୁ ଆମ ଚଢ଼େଇ ମାନେ ଆସିଛନ୍ତି ବିସ୍କୁଟ ଖାଇବେ ବୋଲି। ଦେଖନ୍ତୁ ଏଇଠି, ଏଇ ଦେଖନ୍ତୁ, ନିଅ, ଦେଖନ୍ତୁ ଚଢ଼େଇ ଏପଟେ ଗୁଣ୍ଡୁଚି, ଏଇଟା ଗୁଣ୍ଡୁଚି କୁଲୁ କୁଲୁ ଯାଇ ସିଆଡ଼େ ଗଲାଣି। ଖିଆ ଚାଲିଛି ହେଲା। ଚାଲ, ଆଉ ଗୋଟେ ବିସ୍କୁଟ ଦେଇଦିଏ। ସକାଳ ପାଖରୁ ସେମାନେ କେତେ ଥର ଆସିସାରିଲେଣି। ନିଅ, ଖା। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଖାଲି ଚୁଟି ଫୁଟି କୁଣ୍ଡେଇ ଦିଏ। ତଳେ ବଢ଼ା ବଢ଼ି ହେଇଗଲାଣି ଖାଇବା, ଭୋକ ବି ପ୍ରବଳ ଲାଗିଲାଣି। ଏଇଠି ବର୍ତ୍ତମାନ ବଢ଼ା ବଢ଼ି ହେଇକି ରେଡ଼ି ହେଇଗଲାଣି। ମା ବାବା ହେରିକା ବସିଯାଇଥିଲେ ଖାଇବା ପାଇଁ, ଆମର ଆସନ ବି ପଡ଼ିଯାଇଛି। ବଢ଼ା ବଢ଼ି ହେଲାଣି ନା? ଆମର ହେଇଛି ନା? ବସିବି? ଓକେ। ପୋଟଳ ଦିଅ। ଏଇଟା ସେ କଲରା ଚିପ୍ସ ଯେଉଁଟା ତିଆରି ହେଉଥିଲା ଦେଖିଥିଲେ ଆପଣ, ନରମି ହେଲାଣି ଟିକେ ଟିକେ। ଏଇଟା ଗୋଟେ ଆଗରୁ ଖାଇଥିଲେ ଟିକେ। ମାଛ ତରକାରୀ ଅଛି, ପହଣା ମାଛ। ଏଇଟା ଗୋଟେ ଝାଳ ଦିଆ, ଇଏ ହେଉଛି ଖଟା। ଖଟାଟାକୁ ଏବେ ଗୋଳେଇବା।
ଆରେ ତୁମ ଖାଅନି।
ଏଇଥିରୁ ଗୋଟେ ଦେଖିବା ପହଣା ମାଛ ହେଲା, ଇଏ ରୋହି ମାଛ।
ନା ନା, ଗୋଟେ ସେ ଗୋଟେ ମତେ ଦୁଇଟା। ତୁମେ ଲବନି। ଏଇଟା ହଁ, ଏଇଟା ଖଟା।
ନିଅ, କଣ୍ଟା ନିଅ। ଏବେ ଖାଇସାରିକି ଆସିନି, ବିଶ୍ୱାସ କରିବୁନି, ଅଲଗା ପ୍ରକାର ଝାଲା ଲାଗିଛି, ଝାଲା। ମୁଁ ଆସେ ଝାଲା ଦେଖିବା। ନିଅ ନିଅ, ମୋବାଇଲଟା ନିଅ, ଜଲ୍ଦି ନିଅ କ୍ୟାମେରା।